ଓ ଶ୍ରୀମୟୀଙ୍କ ଅକଲ ଗୁଡୁମ। ଅପରାଜିତା ଓ ଶ୍ରୀମୟୀଙ୍କ ଅଙ୍କ ବିଗାଡ଼ି ଦେବେ ସୁର। ଚିନ୍ତା ବଢ଼ାଇଲେଣି ସୁର। ମାଡ଼ି ଚାଲ ନାରା ପହଞ୍ଚାଇବ କି ଦିଲ୍ଲୀରେ? ଏପରି କିଛି ଚର୍ଚ୍ଚା ରାଜଧାନୀର ଖଟିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହା ଭୁବନେଶ୍ୱର ରାଜନୀତିକୁ ସରଗରମ କରୁଛି। ଆସନ୍ତା ସାଧାରଣ ନିର୍ବାଚନରେ ଭୁବନେଶ୍ୱର ସାଂସଦ ପଦ ପାଇଁ ତ୍ରିମୁଖୀ ଲଢ଼େଇ ଦେଖିବେ ରାଜଧାନୀ ବାସିନ୍ଦା। ସେ ପୁଣି ଏକରୁ ବଳି ଏକ ଲୋକପ୍ରିୟ ଚେହେରା। ବିଜେଡିରୁ ଶ୍ରୀମୟୀ ମିଶ୍ରଙ୍କ ନାଁ ଘୋଷଣା ହୋଇଥିବା ବେଳେ ବିଜେପିରୁ ଅପରାଜିତା ହେବେ ପ୍ରାର୍ଥୀ। ସେହିପରି କଂଗ୍ରେସ ଏଥର ଓଡ଼ିଶାର ଲୋକପ୍ରିୟ ନେତା ସୁର ରାଉତରାୟ ସୁର ଭାଇଙ୍କୁ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ କରିବା ନେଇ ଦଳର ବରିଷ୍ଠ ନେତାମାନେ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ସୁରଙ୍କ ପ୍ରାର୍ଥୀ ହେବା ଖବର ପ୍ରଚାର ହେବା ପରେ ଶ୍ରୀମୟୀ ଏବଂ ଅପରାଜିତାଙ୍କ ଅକଲ ଗୁଡୁମ ହୋଇଗଲାଣି। କାରଣ ସୁର ଭାଇ ନାମରେ ଛୋଟ ଛୁଆ ହେଉ, ଟୋକା ହେଉ କି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ସମସ୍ତଙ୍କ ପାଖରେ ସେ ବେଶ୍ ପରିଚିତ। ସୁର ଭାଇଙ୍କ ମାଡ଼ିଚାଲ ବକ୍ତବ୍ୟ ସମସ୍ତଙ୍କ ମନକୁ ଛୁଇଁଛି। ଖାଲି ସେତିକି ନୁହେଁ, ସୋସିଆଲ ମିଡିଆରେ ମଧ୍ୟ ଶ୍ରୀମୟୀ ଓ ଅପରାଜିତାଙ୍କଠାରୁ ସୁରଙ୍କ ଫ୍ୟାନ୍ ଫଲୋୟର 10 ଗୁଣା ଅଧିକ ରହିଛି। ଉଭୟ ସୁରଙ୍କୁ ନା କଥାରେ, ନା ଫ୍ୟାନ୍ ଫଲୋୟର, ନା ଲୋକପ୍ରିୟତାରେ ପାରିବେ। ସୁର ପ୍ରାର୍ଥୀ ହେବା ଜାଣିବା ପରେ ଶ୍ରୀମୟୀଙ୍କ ମୁହଁ ଝାଉଁଳି ପଡ଼ିଥିବା ବେଳେ ଅପରାଜିତା ମଇଦାନରେ ବୁଲିବାକୁ ଭୟ କଲେଣି ବୋଲି ଉଭୟ ଦଳର ନେତା କହୁଛନ୍ତି। ସବୁଠାରୁ ରୋଚକ କଥା, ଶ୍ରୀମୟୀ ଓ ଅପରାଜିତା ଉଭୟ ଉଭୟଙ୍କୁ ପ୍ରାର୍ଥୀ ଭାବେ ଖାତିର କରନ୍ତି ନାହିଁ। ଅପରାଜିତା ନିଜର ଲୋକପ୍ରିୟତାରେ ଶ୍ରୀମୟୀଙ୍କୁ ଅତି ସହଜରେ ହରାଇ ଏଥର ବି ସାଂସଦ ଗାଦିରେ ବସିବା ପାଇଁ ଆଶା ବାନ୍ଧି ବସିଥିଲେ। ସେପଟେ ଶ୍ରୀମୟୀ ମଧ୍ୟ ବିଜେଡି ଦଳର ବିପୁଳ ଅର୍ଥ ଓ ଦଳର ସମର୍ଥ ସାଙ୍ଗକୁ ତୃତୀୟ ମହଲାର ଶକ୍ତି ପାଇ ନିଜକୁ ମନେ ମନେ ସାଂସଦ ପଦ ଜିତି ଯାଇଥିବା ଭାବି ତୁଳସୀ ମାଳ ପିନ୍ଧି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ସୁର ପ୍ରାର୍ଥୀ ହେବା ଜାଣିବା ପରେ ଦୁଇ ଜଣ ନେତ୍ରୀଙ୍କ ଅକଲ ଗୁଡୁମ ସାଙ୍ଗକୁ ମୁହଁ ମଳିନ ପଡ଼ିଥିବା ତାଙ୍କ ନେତା କହୁଛନ୍ତି। ସୁର ପ୍ରାର୍ଥୀ ହେବା ଖବର ପ୍ରଚାର ହେବା ପରେ ଶ୍ରୀମୟୀ ଓ ଅପରାଜିତା ମ୍ୟାଡାମ ନିଜ ନିଜ ଷ୍ଟ୍ରାଟେଜିକୁ ପୁନର୍ବାର ତର୍ଜମା କରିବାକୁ ଆରମ୍ଭ କଲେଣି। ଗତ ନିର୍ବାଚନରେ ଅପରାଜିତା ଲୋକଙ୍କ ବିଶ୍ୱାସ ଭାଜନ ହୋଇଥିଲେ। ସେହିପରି ଶ୍ରୀମୟୀ ମଧ୍ୟ ନିଜକୁ ଲୋକଙ୍କ ନିକଟତର କରିବାକୁ ବିଗତ 5ରୁ 6 ମାସ ହେବ ପ୍ରଚେଷ୍ଟା ଜାରି ରଖିଛନ୍ତି। ଭୁବନେଶ୍ୱରରେ ଶ୍ରୀମୟୀ ଏବଂ ଅପରାଜିତାଙ୍କ ଲଢ଼େଇ ଖୁବ୍ ରୋଚକ ହେବା ନେଇ ପୂର୍ବରୁ ଅନେକ ରାଜନୈତିକ ବିଶେଷଜ୍ଞ ମତ ରଖିଥିବା ବେଳେ ହଠାତ୍ ଏହି ଲଢ଼େଇ ମଝିରେ ସୁର ଭାଇଙ୍କ ଏଣ୍ଟ୍ରି ସବୁ ଗଣିତ ଭୁଲ କରିଦେଲାଣି। ସୁର ଭାଇ ରାଜ୍ୟବାସୀଙ୍କ ଏକ ଅତି ଆପଣାର ପରିଚିତ ଚେହେରା। ତେବେ ଏହି ଚେହେରା ଅପରାଜିତା ଏବଂ ଶ୍ରୀମୟୀଙ୍କୁ କେତେ ପରିମାଣରେ କ୍ଷତି ପହଞ୍ଚାଉଛି, ଦେଖିବାକୁ ଭୁବନେଶ୍ୱରବାସୀ ଉତ୍କଣ୍ଠାର ସହ ଅପେକ୍ଷା କରିବା ଆରମ୍ଭ କରିଦେଲେଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।